ପ୍ରେମ ନାହିଁ ତ କିଛି ନାହିଁ। ପ୍ରେମ ସକାଶେ ହିଁ ସବୁ। ପ୍ରେମ ନାହିଁ ତ କିଛି ନାହିଁ, ଗୋଟିଏ କଥା, ଆଉ କ'ଣ?
ଆଜି ହେଉଛି ଇଦ୍ ଉଲ୍ ଜୁହା। କଟକ ସହରର ଭାଇଚାରାର ସହରରେ ଆଜି ବେଶ ଚଳଚଞ୍ଚଳ ହେଇଛି ଏବଂ ଏହି ଇଦ୍ ଉଲ୍ ଜୁହାକୁ ପାଳନ କରିବା ପାଇଁ ସମସ୍ତେ ନମାଜ ପାଠ କରିବା ପାଇଁ ବିଭିନ୍ନ ମସଜିଦରେ ମଧ୍ୟ ଭିଡ଼ ଜମେଇଛନ୍ତି। ସମସ୍ତେ ସମସ୍ତଙ୍କୁ ଇଦ୍ର, ପବିତ୍ର ଇଦ୍ର ଯେଉଁଭଳି ଭାବରେ ସମସ୍ତେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଆମ ସହିତ ଅଛନ୍ତି ଇଞ୍ଜିନିୟର ମହମ୍ମଦ ମୋକିମ। ତାଙ୍କର ପରିଚୟ ଦେବାର ଆବଶ୍ୟକତା ନାହିଁ। କଟକ ସହର ଭାଇଚାରାର ସହର ଆମେ ପ୍ରଥମରୁ କହିଛୁ। କଦମ ରସୁଲ ପରିସରରେ ଅଛୁ। ତାଙ୍କର ପ୍ରାଥମିକ ପ୍ରତିକ୍ରିୟା। ଆପଣଙ୍କୁ ମଧ୍ୟ ଆଜି ଅଭିନନ୍ଦନ ଜଣାଉଛି ଆଜି ପବିତ୍ର ଇଦ୍ ଉଲ୍ ଜୁହା ଅବସର।
ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୋର ଇଦ୍ ଉଲ୍ ଜୁହା ଉପଲକ୍ଷେ ସାରା କଟକବାସୀଙ୍କୁ, ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଇଏ ଓଡ଼ିଶାରେ 12 ମାସରେ 13 ପର୍ବ ଥାଏ ଏବଂ ସମସ୍ତେ କଟକ ସହରରେ ସବୁ ପର୍ବପର୍ବାଣିରେ ଏକାକାର ହେଇଥାନ୍ତି, ପାଳନ କରିଥାନ୍ତି। ଆଜି ଆମ ମୁସଲମାନ ଭାଇ ଭଉଣୀମାନଙ୍କର ଇଦ୍ ଉଲ୍ ଜୁହା ଏକ ସାକ୍ରିଫାଇସ୍, ବଳିଦାନର ଦିବସ ଇଏ ପର୍ବ। ଇଏ ହଜ୍ ପରେ ପରେ ଏ ପର୍ବ ପାଳନ କରାଯାଇଥାଏ। ସେଠି ମକ୍କା ମଦିନାରେ ଗତକାଲି ହଜ୍ ସାଲ ପାଳନ ହେଇଛି। ଆମେ ସମସ୍ତଙ୍କୁ ୟା ଉପରେ ଶୁଭେଚ୍ଛା ଜଣାଇବା ଏବଂ ଯାହା ଶିକ୍ଷା ଏ ମାଟି ଆମକୁ ଦେଇଛି ଯେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଭିତରେ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ଏକାକାର ହେଇଥାନ୍ତି ଏବଂ ସେଇ ବାର୍ତ୍ତା ଦେବି ମୁଁ ଆଜି ସମସ୍ତଙ୍କୁ ଯେ ଶାନ୍ତି ଶୃଙ୍ଖଳା ସହ ମିଳିମିଶି ଭାବରେ ସମସ୍ତେ କାର୍ଯ୍ୟକ୍ରମ କରନ୍ତୁ ଏବଂ କାହା କାର୍ଯ୍ୟକ୍ରମ କାହା ଉପରେ ବାଧା ହେବ ନାହିଁ ଏବଂ ସମସ୍ତେ କଟକ ସହରରେ ଭାଇଚାରା ଅତୁଟ ରଖିବେ, ଏ ଆମର ବିଶ୍ୱାସ।
ଆଜି ଆମେ ଦେଖୁଛୁ କଟକ ସହର ବିଭିନ୍ନ ମସଜିଦରେ ମଧ୍ୟ ଆଜି ନମାଜ ପାଠ କରାଯାଉଛି, ସମସ୍ତଙ୍କ ଭିଡ଼ ଜମୁଛି।
ସବୁ ସମସ୍ତେ ଆଜି ମାନେ ଆପଣ ଇଏ ଇଦ୍ ଉଲ୍ ଜୁହା, ଇଦ୍ ଉଲ୍ ଫିତରରେ ମାନେ ଛୋଟ ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ବାହାରକୁ ଆସିଥାନ୍ତି, ମସଜିଦକୁ ଆସିଥାନ୍ତି। ଏ ନମାଜଟା ମସଜିଦରେ କିଏ ପଢ଼ାଯାଏ, ଘରେ ପଢ଼ିପାରିବେ ନାହିଁ। ତେଣୁ ଆଜି ସବୁ ମସଜିଦ ଲୋକାରଣ୍ୟ ହେଇଛି। ସବୁ ମସଜିଦରେ ମୁସଲମାନ ଭାଇମାନେ ପହଞ୍ଚୁଛନ୍ତି ନମାଜ ପାଠ କରିବା ପାଇଁ ଏବଂ ବହୁତ ଜାଗାରେ ନମାଜ ପାଠ ସରି ଆସିଲାଣି। ଏବଂ ଆମେ ଆସିଥିଲୁ କଦମ ରସୁଲକୁ, ଯେଉଁଠି ଆମର ପୂର୍ବଜମାନଙ୍କୁ ଦଫନ କରାହେଇଛି, କବର ଦିଆହେଇଛି। ତାଙ୍କ ପାଖରେ ମଧ୍ୟ ଯାହା ପଢ଼ିଛୁ ଆମେ ତାଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ଇଏ ଏକ ବିଶ୍ୱାସରେ ଚାଲିଛି ଦୁନିଆ ଏବଂ ମୁଁ ଆଶା କରିବି ଯେ କଟକ ସହରବାସୀ ଯାହା ଶିକ୍ଷା ଦେଇଛନ୍ତି ଆମ ପୂର୍ବଜମାନେ, ଆମେ ତାକୁ ପାଳନ କରୁଛେ। ଆମ ପରପିଢ଼ି ମଧ୍ୟ ସେଇ ଦିଶାରେ କାର୍ଯ୍ୟକ୍ରମ କରିବେ ଏବଂ ସବୁଆଡ଼େ ଭାରତବର୍ଷରେ ଶାନ୍ତି ମୈତ୍ରୀ ରହୁ ଏବଂ ଯେଉଁ ପର୍ବପର୍ବାଣୀ ଯେଉଁ ବାର୍ତ୍ତା ଦେଇଥାଏ, ସେ ବାର୍ତ୍ତା ଅନୁସାରେ ସମସ୍ତେ ତ୍ୟାଗ କରି, ବଳିଦାନ ଦେଇ ସମସ୍ତଙ୍କୁ ଏକାକାର କରି ରଖିବା ପାଇଁ ମୁଁ ଅନୁରୋଧ କରିବି।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଇଞ୍ଜିନିୟର ମହମ୍ମଦ ମୋକିମ। ସେ ମଧ୍ୟ ଅନ୍ୟମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଯାହା କହୁଥିଲେ ଯେ ଆଜି ହେଉଛି ତ୍ୟାଗ ଏବଂ ବଳିଦାନର ଦିବସ ଏବଂ ଏହି ଦିବସକୁ ସମସ୍ତେ ପାଳନ କରିବେ। କାରଣ ଆପଣ ଏମିତି ତ ଅନେକ ପର୍ବ ଦେଖନ୍ତି, କିନ୍ତୁ କଟକ ସହରରେ କିନ୍ତୁ ଇଏ ନିଆରା ପର୍ବ। ଭାଇଚାରାର ସହର କଟକ ଏବଂ କଟକ ହିଁ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଇଥାଏ ଯେ କିଭଳି ଭାବରେ ଭାଇଚାରା ସୃଷ୍ଟି କରି ଆମେ ଆମର ନିଜର ପର୍ବପର୍ବାଣୀକୁ ପାଳନ କରିବା ଏବଂ ସମସ୍ତଙ୍କୁ ସାମିଲ କରିବା। ଯେତେବେଳେ ଆଜି ସକାଳୁ ସକାଳୁ ମଧ୍ୟ ଆମେ ଦେଖୁଥିଲୁ ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ କରାଯାଉଥିଲା ଏବଂ ଯେହେତୁ ଆମେ କଦମ ରସୁଲ ପରିସରରେ ଅଛୁ, ଆଉ କିଛି ସମୟ ପରେ ଇଦଗାହ ପଡ଼ିଆରେ ମଧ୍ୟ ସମୂହ ନମାଜ ପାଠ କରାଯିବ ଏବଂ ସେ ଜାଗାରେ ମଧ୍ୟ ସମସ୍ତଙ୍କର ସମାଗମ ହେବ। ଏବଂ ଆଜି ଯଦି ଦେଖିବା ତାହେଲେ କଟକ ସହରର ଛୋଟ ବଡ଼ ବିଭିନ୍ନ ମସଜିଦରେ ଆଜି ସମସ୍ତଙ୍କର ସମାଗମ ହେଇଛି ଏବଂ ସମୂହ ନମାଜ ପାଠ କରାଯାଉଛି ଏବଂ ଏହି ଦିବସକୁ ଆଜି ତ୍ୟାଗ ଏବଂ ବଳିଦାନର ଦିବସ ଭାବେ ସମସ୍ତେ ପାଳନ କରୁଛନ୍ତି ଏବଂ ଖୁସି ମନାଉଛନ୍ତି ଏବଂ ପରସ୍ପରକୁ ଅଭିନନ୍ଦନ ମଧ୍ୟ ଦେଉଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।